ଆମେରିକା ପାଖରେ ଅଟକି ରହିଛି କେ? ତେହେରାନ କହୁଛି ଫିଙ୍ଗର୍ସ ଅନ୍ the trigger. Pakistan ଇସଲାମାବାଦରେ ବଡ଼ ହଲଚଲ। ଉଭୟ ଦଳ ଅଲଗା ଅଲଗା ଭାବରେ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କ ସହ କଥା ହୋଇଛନ୍ତି।
ଇସଲାମାବାଦରେ ଆମେରିକା ଓ ଇରାନ ମଧ୍ୟରେ ଆରମ୍ଭ ହୋଇଛି ଆଲୋଚନା। ଉଭୟ ଦେଶର ପ୍ରତିନିଧି ନିଜ ନିଜର ଦାବି ଉପସ୍ଥାପନ କରିଛନ୍ତି ଏବଂ ସମାଧାନ ଦିଗରେ ଜୋର ମଧ୍ୟ ଦେଇଛନ୍ତି। ତେବେ ଇରାନ ରଖିଥିବା ଦାବି ଉପରେ ଆମେରିକା କେତେ ଦୂର ସହମତି ପ୍ରକାଶ କରିବ, ତାହା ଉପରେ ସାରା ବିଶ୍ୱବାସୀଙ୍କ ନଜର ରହିଛି।
ପ୍ରଥମେ ଇରାନ ପ୍ରତିନିଧି ଦଳ ସହ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। ଆମେରିକା ସହ ଆଲୋଚନା କରିବାକୁ ହେଲେ ପ୍ରଥମେ ଟ୍ରମ୍ପଙ୍କୁ ତେହେରାନର ସର୍ତ୍ତ ମାନିବାକୁ ପଡ଼ିବ। ସେପଟେ ଆମେରିକାର ଆଭିମୁଖ୍ୟ ଏଯାଏଁ ଅସ୍ପଷ୍ଟ ରହିଛି। ତେବେ ଉଭୟ ଦେଶର ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ଲେବାନନ ଉପରେ ଆକ୍ରମଣ ବନ୍ଦ ହେଉ, ଏହା ଇରାନର ଦାବି ରହିଛି। ଇସ୍ରାଏଲ ଓ ଆମେରିକା କହିସାରିଛନ୍ତି ଅସ୍ତ୍ରବିରତି ମଧ୍ୟରେ ଲେବାନନ ପ୍ରସଙ୍ଗ ନାହିଁ। ଇରାନ ଚାହୁଁଛି ଫ୍ରିଜ୍ ହୋଇଥିବା ସମ୍ପତ୍ତିକୁ ଆମେରିକା ମୁକ୍ତ କରୁ। ହେଲେ ଆମେରିକା ତେହେରାନର ଏହି ଦାବି ସମ୍ପୂର୍ଣ୍ଣ ଭାବରେ ମାନିବା ସପକ୍ଷରେ ନାହିଁ। ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜରୁ ଜାହାଜ ଛାଡ଼ିବା ପାଇଁ ଟୋଲ୍ ଆଦାୟ କରିବା ପାଇଁ ଚାହୁଁଛି। ହେଲେ ଆମେରିକା ତୈଳ ଜାହାଜ ଉପରେ କୌଣସି ଟୋଲ୍ ଦେବା ପାଇଁ ଚାହୁଁନାହିଁ। ଯୁଦ୍ଧରେ ଯାହା କ୍ଷତି ହୋଇଛି ତାହାର ଭରଣା ଦାବି କରୁଛି ଇରାନ। ଆମେରିକା କିନ୍ତୁ ତେହେରାନର ଏହି ଦାବିକୁ ମାନିବାକୁ ନାରାଜ। ଇରାନ ପୂର୍ବ ଭଳି ପ୍ରତିରକ୍ଷା କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ଅଣ୍ଟା ଭିଡ଼ିଛି। ଇସ୍ରାଏଲ ଓ ଆମେରିକା ଏହାକୁ ବିରୋଧ କରି ଆସୁଛନ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଜାହାଜ ହଟାଇବା ପାଇଁ ଦାବି କରି ଆସୁଛି ଇରାନ। ହେଲେ ସୁରକ୍ଷାର ଦ୍ୱାହି ଦେଇ ଜାହାଜ ମୁତୟନ କରୁଛି ଆମେରିକା।
ହରମୁଜ ଜଳପଥ ହେଉ ବା ଯୁଦ୍ଧ ଜାହାଜ ହଟାଇବା, ଆମେରିକା ଆଗରେ ଇରାନ ଏଭଳି କିଛି ବଡ଼ ବଡ଼ ସର୍ତ୍ତ ରଖିଛି, ଯାହାକୁ ୱାଶିଂଟନ ମାନିବା ସହଜ ମନେ ହେଉନି। ଯଦି ଏହି ସର୍ତ୍ତ ମନା ନଯାଏ, ତେବେ ଆଗକୁ ମଧ୍ୟପ୍ରାଚ୍ୟ ଯୁଦ୍ଧ ନୂଆ ମୋଡ଼ ନେବ। ଏବଂ ଆଲୋଚନା ପୂର୍ବରୁ ଟ୍ରମ୍ପ ମତ ରଖିଛନ୍ତି। ସେ କହିଛନ୍ତି, ଯଦି ଆଲୋଚନା ବିଫଳ ହୁଏ ତେବେ ପୁଣି ଥରେ ଆରମ୍ଭ ହୋଇଯିବ ଆକ୍ରମଣ। ଏଥିପାଇଁ ଜାହାଜରେ ଅସ୍ତ୍ରଶସ୍ତ୍ର ମଧ୍ୟ ଗଚ୍ଛିତ କରାଯାଉଛି।
ଅନ୍ୟପଟେ ଇରାନ ସରକାରଙ୍କର ଜଣେ ମୁଖପାତ୍ର କହିଛନ୍ତି ଯେ ତେହେରାନ ନିଜର ସାର୍ବଭୌମ ଅଧିକାର ଉପରେ କୌଣସି ବୁଝାମଣା କରିବ ନାହିଁ କିମ୍ବା ପଛଘୁଞ୍ଚା ଦେବ ନାହିଁ। ସେ କହିଛନ୍ତି ଯେ ଇରାନ ଆଲୋଚନାରେ ବିଶ୍ୱାସ କରେ, କିନ୍ତୁ ଆମେରିକା ଉପରେ ଭରସା ନାହିଁ। ତେଣୁ ଆମେରିକା ଇରାନ ପ୍ରତ୍ୟକ୍ଷ ଆଲୋଚନା ଏବେ ବି ସସ୍ପେନ୍ସ ମଧ୍ୟରେ ରହିଛି। ଏହାରି ଭିତରେ ସାଉଦି ଆରବ ସହିତ ହୋଇଥିବା ସାମରିକ ଚୁକ୍ତି ଅନୁଯାୟୀ ପାକିସ୍ତାନ ସେନା ସାଉଦି ଆରବରେ ପହଞ୍ଚିଛନ୍ତି। ଆଖପାଖର ପରିସ୍ଥିତିକୁ ଲକ୍ଷ୍ୟ କଲେ ପୁଣି ଏକ ସଂଘର୍ଷର ସଂକେତ ମିଳୁଛି।
ଏଇ ଯୋଉ ଶାନ୍ତି ଆଲୋଚନା ଚାଲିଛି, ଏଥିରେ କୌଣସି ନିର୍ଯାସ ବାହାରି ପାରିବ ମତେ ଲାଗୁନାହିଁ। ପ୍ରଥମ କଥା ହଉଛି, ଦେଖନ୍ତୁ ଏବେ ଦୈନିକ ଦେଖନ୍ତୁ ଇରାନ କେତେ ପାଉଛି ନା $139 ମିଲିୟନ କେବଳ ଇନକମ୍ କରୁଛି ହରମୁଜ ଷ୍ଟ୍ରେଟ୍ରେ। ଏବଂ ସେ ସିଧାସଳଖ କହୁଛି ଯେ ମୋର ଯୋଉ କ୍ଷତି ଭରଣା କରିବା ପାଇଁ ଅଛି, ମୁଁ ତାକୁ ଛାଡ଼ିବିନି, ମୁଁ ଯେମିତି ହେଲେ ନେବି। ପ୍ରଥମ କଥା ହଉଛି ତାର କ୍ଷତି ବହୁତ କ୍ଷତି ହେଇଛି। ଦ୍ୱିତୀୟ କଥା ହଉଛି ଆମେରିକା ଯୋଉ 10,000 ସୈନ୍ୟ ଆଣିକି ଏଠି ରଖିଛି, ସେ 10,000 ଉଠେଇ ଆଣିଲା କୋଉଠୁ ନା ଆମର ଦେଖନ୍ତୁ କାତାର ଆଉ କୁଏତରେ ତାର ଯୋଉ ଅଛି ସେଣ୍ଟ୍ରାଲ କମାଣ୍ଡ ଯୋଉଗୁଡା ଅଛନ୍ତି, ସେମାନେ ତ 10,000, ତ ସେ ସେଣ୍ଟ୍ରାଲ କମାଣ୍ଡକୁ 10,000କୁ ଧରିକି ଏଠି ଆଣିକି ଶୋବାଜି କରୁଛି। ତ ଆମେରିକା ଯୋଉଠି ଯାଏ ସେଠି ଶୋବାଜି କରେ, କାହିଁକିନା ବଡ ଦେଶ, ଆମର ବହୁତ ପ୍ରକାର କଥା ଅଛି। କିନ୍ତୁ ଏଥିରେ ଯେ ଇରାନ ମୁଣ୍ଡ ନୁଆଇବ ଆଉ ଲେବାନନ ଇସ୍ୟୁଟାକୁ ସାଙ୍ଗରେ ଛାଡ଼ିଦବ, ମତେ କାହିଁ ଲାଗୁନି। 1978 ଠାରୁ ଆପଣ ଦେଖନ୍ତୁ ଲେବାନନ ଇସ୍ୟୁ ବହୁତ ବଡ ଆକାର ହେଇଛି।
ଉଭୟ ପକ୍ଷର ସର୍ତ୍ତକୁ ଦେଖିଲେ ଲାଗୁଛି ଇସଲାମାବାଦ ଶାନ୍ତି କଥାବାର୍ତ୍ତା ହୁଏତ ସଫଳ ହୋଇନପାରେ, କିନ୍ତୁ ଏଇଠାରେ ହିଁ ଅନୁମାନ କରାଯାଉଛି କଥାବାର୍ତ୍ତା ସଫଳ ହୋଇପାରେ। ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧରୁ ଓହରିବା ପାଇଁ ଯଦି ରାସ୍ତା ଖୋଜୁଛନ୍ତି, ତେବେ ସେ କ୍ଷେତ୍ରରେ ଇସଲାମାବାଦ କଥାବାର୍ତ୍ତା ସଫଳ ହେବା ସମ୍ଭାବନା ରଖୁଛି, ଯାହାର କିଛି ସମ୍ଭାବ୍ୟ କାରଣ ବି ରହିଛି। ଇରାନ ସହିତ ଯୁଦ୍ଧରେ ଇରାନର କ୍ଷତି ହୋଇଛି ସତ, ଆମେରିକାର କିଛି କମ୍ କ୍ଷତି ହୋଇନି। ବିଶେଷ କରି 1974ରେ ହେନେରୀ କିସିଞ୍ଜର ଯେଉଁ ପେଟ୍ରୋ ଡଲାର ବ୍ୟବସ୍ଥା ସୃଷ୍ଟି କରିଥିଲେ, ତାହା ଏବେ ଭୁଶୁଡ଼ି ଯିବା ସ୍ଥିତିରେ। ଡଲାରକୁ ତାର ସ୍ଥିତାବସ୍ଥା ବଜାୟ ରଖିବାକୁ ହେଲେ ଟ୍ରମ୍ପଙ୍କୁ ଇସଲାମାବାଦ ଶାନ୍ତି ଆଲୋଚନାକୁ ସଫଳ କରାଇବାକୁ ହେବ। ଅନ୍ୟ କାରଣଟି ହେଉଛି ଆସନ୍ତା ନଭେମ୍ବରରେ ଆମେରିକାରେ ହେବାକୁ ଯାଉଛି ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ। ଇରାନ ସହିତ ଯୁଦ୍ଧ କେବଳ ରାଷ୍ଟ୍ରପତି ଟ୍ରମ୍ପଙ୍କର ପପୁଲାରିଟି ଗ୍ରାଫକୁ ନିମ୍ନଗାମୀ କରାଇନି, ବରଂ ତାଙ୍କର ରିପବ୍ଲିକାନ ପାର୍ଟିକୁ ମଧ୍ୟ ଭଲ ରକମ ଡାଉନ୍ କରାଇଛି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ନିକଟରେ ଆମେରିକାର 3000 ସହରର 80 ଲକ୍ଷ ଲୋକ ଯୁଦ୍ଧକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଥିଲେ, ଟ୍ରମ୍ପଙ୍କ ବିରୋଧରେ ନାରାବାଜି କରିଥିଲେ ଆଉ ସେମାନଙ୍କ ହାତରେ ଥିଲା "There is no king in ଆମେରିକାର ପ୍ଲାକାର୍ଡ। ଏସବୁ କାରଣକୁ ଯଦି ଅନୁଧ୍ୟାନ କରାଯାଏ, ତେବେ ଇସଲାମାବାଦ କଥାବାର୍ତ୍ତା ସଫଳ ହେବାର ସମ୍ଭାବନା ରହିଛି। Bureau report, News 18 Odia.